ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ଘର ଛାଡ଼ି ଜିଲ୍ଲାପାଳଙ୍କ ଅଫିସ ଆଗରେ ରାତି ବିତାଇଲେ ଅନୁପ ସାଏଙ୍କ ପରିବାର। ବ୍ରଜରାଜନଗର ମା ଝିଅ ହତ୍ୟା ମାମଲାରେ ଅନୁପ ସାଏଙ୍କୁ ଛତିଶଗଡ଼ ପୋଲିସ ଜେଲ୍ ପଠାଇଥିବା ବେଳେ ଏପଟେ ତାଙ୍କ ପରିବାର ସୁରକ୍ଷା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ପରିବାର ସଦସ୍ୟ ଓ ସମ୍ପର୍କୀୟଙ୍କୁ ବିଭିନ୍ନ ଆଡୁ ଧମକ ଚମକ ଦିଆଯିବା ସହ ହଇରାଣ କରାଯାଉଥିବା ଅଭିଯୋଗ କରି ଗତ ରାତିରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସିଛନ୍ତି ସମସ୍ତ ସଦସ୍ୟ। ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ବରିଷ୍ଠ ପୋଲିସ ଅଧିକାରୀ ସେମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ପରିବାର ଲୋକେ ଧାରଣାରୁ ଉଠି ନାହାନ୍ତି। ରାଜନୈତିକ ଚକ୍ରାନ୍ତ କରି ଅନୁପକୁ ଫସାଇ ଦିଆଯାଇଛି। ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ତାଙ୍କ ବଡ଼ ଭାଇ। ଉପଜିଲ୍ଲାପାଳ କହିଛନ୍ତି, ଅନୁପ ସାଏଙ୍କ ପରିବାର ଲୋକେ ପୋଲିସକୁ ତଦନ୍ତରେ ସହଯୋଗ କରିବା କଥା।
ଡିମାଣ୍ଡ ହେଉଛି ପ୍ରପର ଇନଭେଷ୍ଟିଗେସନ୍ ହଉ, ଦୋଷୀ ଧରା ହଉ। ସେଥିପାଇଁ ଯେଉଁ ହିସାବରେ ଛତିଶଗଡ଼ ପୋଲିସ କେସ୍ଟାକୁ ଉଲ୍ଟା ପୁଲ୍ଟା କରୁଛି, ତା ଉପରେ ଆମର ବିଶ୍ୱାସ ନାହିଁ। ତାକୁ ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଦିଆଯାଉ। ସିବିଆଇ ଇନକ୍ୱାରିରେ ଜଣାପଡ଼ିବା ପ୍ରକୃତ ତଥ୍ୟ କ'ଣ, ଭିତରେ କିଏ ଅଛନ୍ତି, ଆଉ କେତେ ଲୋକ ଆସିବେ, ସବୁକିଛି ଜାଣିବା କଥା।
ମାନେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତିଆ ଷ୍ଟାଣ୍ଡ ପ୍ରଶାସନ ପାଖରେ ରଖିନାହାନ୍ତି। ମୁଁ ବି ସେ ବିଷୟରେ ତାଙ୍କୁ ଏବେ ଡିସ୍କସନ୍ରେ ବି ମୋତେ ସେ କଥା କହିନାହାନ୍ତି। କିନ୍ତୁ ଏତିକି କଥା ମୁଁ ବାରମ୍ବାର ତାଙ୍କୁ କହୁଛି, ବର୍ତ୍ତମାନ କହିଲି ତାଙ୍କୁ ଯେ ଆପଣମାନେ ଦୟାକରି ଯାଆନ୍ତୁ, ପୋଲିସକୁ ଯଥାସମ୍ଭବ ଆପଣ ସହଯୋଗ କରୁଛୁ। ଯଦି ତାଙ୍କର ଇନଭେଷ୍ଟିଗେସନରେ ତାଙ୍କୁ ଆପଣ ସହଯୋଗ ନ କଲେ ଇନଭେଷ୍ଟିଗେସନ୍ ମାନେ ସମ୍ପୂର୍ଣ୍ଣ ହେଇପାରିବନି। ତେଣୁକରି ଆପଣମାନେ ଯାଆନ୍ତୁ ଆଉ ସହଯୋଗ କରନ୍ତୁ ବୋଲିକି ତାଙ୍କୁ ବର୍ତ୍ତମାନ ବି ଆମେ ସେ କଥା।